ରାଜ୍ୟରେ 61 ନମ୍ବର କରୋନା ଆକ୍ରାନ୍ତ ପଜିଟିଭ୍ ବାହାରିବା ପରେ ତାହା ବାଲେଶ୍ୱରରେ ଜଣାପଡ଼ିଥିଲା। ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖାଦେଇଥିଲା। ଏହି କରୋନା ଆକ୍ରାନ୍ତ ବାଲେଶ୍ୱରରେ ଜଣାପଡ଼ିବା ପରେ ତାଙ୍କର 58 ବର୍ଷ ଜଣାପଡ଼ିଥିଲା ଏବଂ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ସେ ଅଞ୍ଚଳକୁ ଚିହ୍ନଟ କରି ସିଲ୍ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ସେହି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ସେହି ଅଞ୍ଚଳକୁ ପ୍ରବେଶ କରୁଥିବା ସବୁ ପ୍ରବେଶ ବାଟକୁ ମଧ୍ୟ ସିଲ୍ କରାଯାଇଥିଲା ଏବଂ କରୋନା ଆକ୍ରାନ୍ତ ସମ୍ପର୍କୀୟମାନଙ୍କୁ ଆଇସୋଲେଟକୁ ପଠାଇ ଦିଆଯାଇଥିଲା। ସେହି ଅଞ୍ଚଳରେ ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି। ସେଇମାନଙ୍କର ବି ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ ଏବଂ ଏହି ଆକ୍ରାନ୍ତ କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ କେଉଁଠିକି ଯାଇଛନ୍ତି, ସହର ମଧ୍ୟରେ କେଉଁଠି ବୁଲିଛନ୍ତି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି।